ଆଜି ଟିକେ କୁମକୁମ କଥା ହିଁ କହିବି, କାହିଁକି ନା ଏବେ ମୋର ପ୍ରତିଦିନ ଦିନ ଗୁଡ଼ା ଏମିତି ହିଁ ଯାଉଛି। କୁମକୁମକୁ ଦେଖୁଛି, ଭାବୁଛି ବହୁତ କିଛି କଥା। କେହି ଯଦି ମୋତେ କୁମକୁମ ପାଇଁ କିଛି ଗୋଟେ କହିଦେଲେ, ସେଇଟା ନେଇକି ମୁଁ ଦିନରେ ବହୁତ କାନ୍ଦୁଛି। କୁମକୁମକୁ ନେଇକି ଆମ ଜୀବନ ଆଗକୁ ଯେ କ'ଣ ମୋଡ଼ ନେବ, ସେଇଟା ମୁଁ ଜାଣେନି। କିନ୍ତୁ ମା ମନ ଯେତେ ବୁଝେଇଲେ ବି ବୁଝେନି ଯେ ମୁଁ ତାକୁ ଛୋଟରୁ କେମିତି ବଡ଼ କରିଥିଲି, କେମିତି ତାକୁ ତାର ମାନେ କେୟାର ନେଉଥିଲି, ସେଗୁଡ଼ା ଭାବିକି ମୁଁ ଏବେ ଖାଲି କାନ୍ଦୁଛି।
ଗୁଡ୍ ମର୍ଣ୍ଣିଂ କରିଦେ ଟିକେ।
Good morning.
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଦିନ ଆରମ୍ଭ କରିଛି। ଆଜି ତ ଶନିବାର, ଝିଅ ଯାଉଛି ସ୍କୁଲ, ସେ ନିଜେ ଯିବ, ସେ ନିଜେ ଯାଉଛି ସାଇକେଲରେ। ମୁଁ ଆଜି ମନଟା ଟିକେ ଭଲ ନାହିଁ, ମା ଥାଉ, ତମେ ଯାଅନି, ମୁଁ ଯିବି। ଆମର ଦେଖ ଜଗିଛି, ବିସ୍କୁଟ ଖାଇବ। ଭଲକି ଯିବୁ ମାମା, ତୁଳସୀ ପାଖରେ ଟିକେ ଜୁହାର ହେଇକି ହେଲା ଓଲା, ଧୀରେ ଧୀରେ ଜୁହାର ହେଇଛୁ। ହଉ ଯା, ଭଲକି ଯିବୁ, ରାସ୍ତାର ଗାଡ଼ି ଫାଡ଼ି ଆସିଲେ ଦେଖିବୁ ହେଲା, ଶୁଣୁଛୁ ତ? ଅଟକି ଯିବୁ, ସ୍ଲୋ କରିକି ଯିବୁ, ଏତେ ଅସ୍ଥିର ହେଇକି ଯିବୁନି। ଯା, ଭଲକି ଆସିବୁ, କିଛି ପ୍ରୋବ୍ଲେମ୍ ହେଲେ ନମ୍ବର ରଖିଛୁ ତ ଆଉ ହେଲା। ଧୀରେ ଧୀରେ ଯା।
ସାନ ଝିଅ ଚାଲିଗଲା ସ୍କୁଲ। ତାପରେ ଆମ ରୂପାଲି ଚାଲି ଆସିଲା ଛାତ ଉପରକୁ। ଏଇ ମାନେ ଛୋଟ ଛାତ ଭିତରେ ଆମେ ଯାହା ବି ଟିକେ ଲଗେଇଛୁ, ଟିକେ କିଛି ହେଲେ ମନଟା ଖୁସି ହେଇଯାଏ। ମନ୍ଦାର ଫୁଲ ଗୁଡ଼ା ଫୁଟିଛି, ମୁଁ କହିଲି ରୂପାଲି ନେଇଯିବା ଫୁଲ ଟିକେ, ଠାକୁରଙ୍କୁ ପୂଜା ଦେବା। ଫୁଲ ସେମିତି ବେଶୀ ଏବେ ଆମର ତଳେ ବି ବେଶୀ ଫୁଟୁନି, ଆଡ଼ୁ ସିଆଡ଼ୁ ଫୁଲ ହେଇକି ମୋର ହେଇଯାଏ। ଯାହା ବି ହଉ, ଦୁଇଟା ଗଛ ଲଗେଇଥିଲି ବୋଲି ସେଇଟା ହିଁ ଭାବେ ଯେ ଯାହା ବି ଚାରିଟା ଫୁଲ ଫୁଟୁଛି, ଗଛ ଦୁଇଟା ହେଇଛି ବୋଲି। ସେମିତି ବାଡ଼ିରେ ଏତେ ଗଛ ବି ନାହିଁ ଫୁଲ ଗଛ, ମନ୍ଦାର ଗଛ ଏବେ କାହିଁକି କେଜାଣି ବେଶୀ ଭଲ ଫୁଟୁନି ତଳେ। ତ ଏଇ ଯାହା ଫୁଲ ଫୁଟୁଛି ଛାତ ଉପରେ, ରୂପାଲି ଆମର ତୋଳି ନିଏ, ମୁଁ ପୂଜା ଦେଇଦିଏ, ବାସ୍ ପୂଜା ମୋର କମ୍ପ୍ଲିଟ୍ ହେଇଯାଏ।
ବର୍ତ୍ତମାନ ଠାକୁରଙ୍କ ପୂଜା ଶେଷ। ସାନ ଝିଅ ସ୍କୁଲ ତ ଯାଇଛି, ବଡ଼ ଝିଅ ଶୋଇଛି। ତ ସେ ଶୋଇବା ଭିତରେ ମୁଁ ସବୁବେଳେ କୁହେ, ସେ ଶୋଇବା ଭିତରେ ମୁଁ କାମ ମାନେ କାମ ଶେଷ କଲେ ଭଲ, ଉଠିଲେ ହିଁ ହଇରାଣ କରିବ। ତେଣୁ ସିଲେଇଟା ହିଁ ଆକ୍ଚୁଆଲି ମୋର ସିଏ ଉଠିଗଲା ପରେ ହିଁ କରିବି। ମୁଁ ଆଗେ ଟିକେ ରୋଷେଇବାସ କରିନେଉଛି, କ'ଣ କ'ଣ ଟିକେ ହେବ ମୁଁ ଆପଣମାନଙ୍କ ସହ ସେୟାର ବି ତ କରିବି କ'ଣ ରୋଷେଇ ହେବ। ଆଜି ସିମ୍ପଲ୍ ରୋଷେଇ, କାଲି ଏତେ ସବୁ ରୋଷେଇ ହେଇଥିଲା, ପରଦିନ ଟିକେ ମାନେ ସାଧା ରୋଷେଇ ରହିଛି ତରକାରୀ। ତ ଆଜି ଦେଖିବା କ'ଣ କ'ଣ କରିବା, ଆରମ୍ଭ କରିବି। ରୋଷେଇ ପାଖକୁ ଆସିଛି ଆମ ରୂପାଲି, ନଡ଼ିଆଟା କାଟି ଦେଉଛି। ଏଇ ଯେ ଦେଖିପାରୁଥିବେ ନଡ଼ିଆ କାଟୁଛି, ନଡ଼ିଆର ଟିକେ ବଡ଼ା କରିଦେବା। ରୂପାଲି ନଡ଼ିଆଟା କାଟୁଛି, ମୁଁ କହିଲି ନଡ଼ିଆ ଟିକେ ବଡ଼ା କରିବା, ଆଉ ଦହି ଟିକେ ଅଛି, ଦହି ବାଇଗଣ କରିବା, ଆଳୁ ଚଟୁଣି ଟିକେ ନ କଲେ ଦୁଇ ଝିଅ ଖାଇବା ପାଇଁ ବାହାରିବେନି, ନିରାମିଷ। ତେଣୁ ସେମାନଙ୍କ ପାଇଁ ଆଳୁ ଚଟୁଣି କ'ଣ କ'ଣ କରିବି ଆଉ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଆପଣମାନେ ପୁଣି ଆଜି ମୋ ସାଥିରେ ରୁହନ୍ତୁ, ଚାଲନ୍ତୁ। ବର୍ତ୍ତମାନ ଟିକେ ରେଡ଼ି ହେଇଛି, ବାପା ଆସିଛନ୍ତି। ବୋଉ ଫୋନ୍ କରିକି କହିଲେ ଯେ ମିନୁ, ତୋ ବାପା ଯାଉଛନ୍ତି ଟିକେ କାମର, ଆସିବେ ସାଙ୍ଗେ ସାଙ୍ଗେ ପଳେଇ ଯିବେ ଅଧଘଣ୍ଟେ ଭିତରେ। ତ ସେତିକି ସମୟ ଭିତରେ ଭାତଟା ଅଧା ହେଇଛି, ବନ୍ଦ କରିଛି। ଆଉ କ'ଣ ଦହି ବାଇଗଣ ଟିକେ କରିଛି। କାଲିକାର ଯେଉଁ ଭୋଗ ନଡ଼ିଆଟା ଥିଲା ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଛି, ବଡ଼ା କରିବି, ଖାଇଲା ବେଳେ କରିବି। ଆଉ ଆଳୁ ସିଝା ହେଇଛି, ଆଳୁ ମାଖା ଟିକେ ହେଇଯିବ, ବେଶ ଆମର ହେଇଯିବ। ଆଉ ତରକାରୀ ଟିକେ ଟିକେ ଅଛି, ମୁଁ ଦେଖେଇବି ଖାଇଲା ବେଳେ। ତ ବାସ୍ ଆଜି ଏତିକି। ତା ଭିତରେ ବାହାର କାମ ବି କମ୍ପ୍ଲିଟ୍ କରିବା ପାଇଁ ହୁଏ। ବାପା ଆସୁଛନ୍ତି, ବାପା ସାଙ୍ଗରେ ଟିକେ ମାର୍କେଟ ଯିବା ପାଇଁ ହେବ। ତ ଆସନ୍ତୁ ବାପା, ଭିଡ଼ିଓ କରୁଛି।
ଏଇ ଯେ ଦେଖିପାରୁଥିବେ ବାପା ଆସିଯାଇଛନ୍ତି, ବାପା ଆସିଯାଇଛନ୍ତି। ବାପା ସାଙ୍ଗରେ କିଛି କଥା ହେଲି। ବାପା ଖୁବ୍ କମ୍ ସମୟ ପାଇଁ ଆସିଥିଲେ, ତ କିଛି କାମ ଥିଲା। ଆଉ ମୋତେ ବାପା କହିଥିଲେ ତୁ ବି ରେଡ଼ି ହେଇଥିବୁ, ଦୁଇ ଜଣ ଯିବା। ମାନେ ବାପା ଯେ ଯେଉଁ କାମଟା ଦରକାର ଥାଏ, ମୁଁ ଏବେ ବାପାଙ୍କୁ ନେଇଯାଏ, ନହେଲେ ଆମେ ସମସ୍ତେ ମିଶିକି ଯାଉ। ଏମିତିକି ମାଆର ବି ଯେ ଜିନିଷଟା ଦରକାର ଥାଏ, ଆପଣମାନଙ୍କୁ ଆଗରୁ ବି ଦେଖେଇଛି, ମାଆକୁ ବି ଏଇଟା ଏଇଟା ଦରକାର, ମୁଁ ଚାଲ ତାହେଲେ ମୋ ଗାଡ଼ିରେ ବସିକି ମୁଁ ନେଇଯାଏ, ଏମିତି ହୁଏ। ତ ମୁଁ ଯେତିକିଟା ଯାହା ପାରେ ସେମାନଙ୍କ କାମରେ ଯଦି ମୁଁ ଆସିପାରେ, ମୁଁ ସତ ନିଜକୁ ଖୁସି ହୁଏ। କାହିଁକିନା ମୁଁ ସେମିତି ଅନ୍ୟ କିଛି ଦିଗରୁ ମୁଁ ସାହାଯ୍ୟ କରିପାରେନି, କାହିଁକିନା ଆପଣମାନେ ତ ସବୁ ଦେଖୁଥିବେ। ଆଉ କେଠି ନା କେଠି ଆମ ଜୀବନରେ ସବୁ ଭିତରେ କୁମକୁମ ଗୋଟେ ରହୁଛି ଯେ କୁମକୁମକୁ ନେଇକି ମୁଁ ବେଶୀ କିଛି କାମ କରିପାରେନି। ସମସ୍ତଙ୍କର ଗୋଟେ ଅଫସୋସ ଥାଏ ଯେ ସେମାନେ ଯେ ସେ ହଇରାଣ ହେବ। ଏଇ ଜିନିଷଟା ଘଟେ ମୋ ଲାଇଫ୍ରେ, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିଛି। ବାପା ଆସିଲେ ଖୁବ୍ କମ୍ ସମୟ ଭିତରେ, ମାର୍କେଟ ବି ମୋତେ ଯିବା ପାଇଁ ହେଲାନି, ବାପାର କାମ ହେଇଥିଲା। ଆଉ ମାନେ ଖୁବ୍ କମ୍ ସମୟ ଭିତରେ ବାପା ଚାଲିଗଲେ।
ତ ବାପା ଯିବା ସମୟରେ ଟିକେ ଭିଡ଼ିଓଟା କରିଛି। ଆଉ ମୁଁ ନିଜକୁ ସତ ଭାଗ୍ୟବାନ ମନେ କରେ ଯେ ବାପା ମା' ଯେତେବେଳେ ବି ହେଲେ ବି ମୋ ପାଖକୁ ଆସନ୍ତି, ସେଇଟା ହିଁ ମୋତେ ବେଶୀ ଖୁସି ଲାଗେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଜାଣିଛନ୍ତି, ଏମିତି ଯେଦିନ ବେଶୀ କାମ ଥିବ କୁମକୁମ ଉଠି ପଡ଼ିବ, କିନ୍ତୁ ଆଜି 11:30 ପର୍ଯ୍ୟନ୍ତ କୁମକୁମ ଶୋଇଛି। ମୋର ଅଲରେଡ଼ି ସବୁ କିଛି କାମ ସରିଗଲାଣି। ବାପା ଚାଲିଯିବା ପରେ ମୁଁ କହିଥିଲି ନଡ଼ିଆର ବଡ଼ାଟା କରିବି। ଆଉ ନଡ଼ିଆ ଫ୍ରିଜ୍ରେ ରହିଗଲେ ରହିଯାଏ, ମନେ ପଡ଼େନି। ତେଣୁ ମୁଁ ଆଜି ରୂପାଲି କହିଲି, ନଡ଼ିଆଟା ଛଡ଼େଇ ଦେ, ମାନେ କାଟିଦେ, ଛୋଟ ଛୋଟ କରିଦେ, ମୁଁ ତାକୁ ବଡ଼ା କରିଦେବି। ଭାତର ଏଇ ନଡ଼ିଆ ବଡ଼ାଟା ଖାଇବା ପାଇଁ ଖୁବ୍ ଭଲ ବି ଲାଗେ। ତ ବଡ଼ା କରିକି କେମାନେ ଏମିତି ଖାଆନ୍ତି। ମୁଁ ବଡ଼ା କରିସାରିଲା ପରେ ମୁଁ ଗୋଟେ ଖାଇବି, ରୂପାଲି ଗୋଟେ ଦେବି, ଦିଦି ଗୋଟେ ଦେବି, ଗୁନଗୁନ ଖାଇବ, ଏମିତି ଆମେ କରେ। କୁମକୁମକୁ ଦେବି, କିନ୍ତୁ କୁମକୁମକୁ ଏବେ ଦେଉନି। ତ ମୁଁ ମାନେ ସେ ପ୍ରୋବ୍ଲେମ୍ କରୁଛି, ସେଥିପାଇଁ ମୁଁ ଦେଉନି, ତାର ହଜମ ହେଉନି। କୁମକୁମ ଉଠିଲା, ତାପରେ ଅନେକଟା ଟାଇମ୍ ହେଇଗଲାଣି। କୁମକୁମକୁ ଏକାଥରେ ଗଧେଇ ଦେଲି, ଆଉ ତାର ଟିଫିନ୍ ଖାଇବା ଟାଇମ୍ଟା ଥିଲାନି। ତ ମୁଁ ଗଧେଇ ଆସିଲା ପରେ ମୋର ଏତେ ମାନେ କଷ୍ଟ ହୁଏ ଆଉ ଚେଷ୍ଟ ପେନ୍ ବି ହୁଏ। ମୁଁ ତାକୁ ଟେକି ପାରୁନି କି ତାର ବି ବହୁତ କଷ୍ଟ ହେଉଛି। ଏଇ ଦୁଇଟା ଜିନିଷ ଆମ ଜୀବନରେ ଏବେ ପ୍ରୋବ୍ଲେମ୍ ଆସିଯାଇଛି। ତ ଯାହା ବି ହଉ, କୁମକୁମ ଅଛି, ତାର କାମ କରିବା ପାଇଁ ହେବ। ସମୟ ହେଇଗଲାଣି ବର୍ତ୍ତମାନ ସନ୍ଧ୍ୟା। କଥା କହୁ କହୁ ଆଗେଇ ଦେଲି ବହୁତ କିଛି। ଭିଡ଼ିଓ ବି ମୁଁ ମଝିରେ ଗ୍ୟାପ୍ ଦେଲି, କାହିଁକିନା କାମ ବି ଟିକେ କରୁଥିଲି, ଟିକେ ରେଷ୍ଟ ବି ନେଇଥିଲି, ଦ୍ୱିପହରେ ଟିକେ ଶୋଇ ପଡ଼ିଥିଲି। ତାପରେ ଆରମ୍ଭ କଲି ସିଲେଇ। ଝିଅର ଏବେ ଏତେ ପଢ଼ା ପାଇଁ ଏତେ ଇଏ ନାହିଁ, ବହି ତ ସ୍କୁଲରୁ ମିଳିନି। ସେ ତାର ଡ୍ରଇଂ ଗୋଟେ ଏକ୍ଜାମ୍ ଅଛି କାଲି, ସେ ଯିବ, ତ ସେଥିପାଇଁ ସେ ପ୍ରିପେୟାର ହେଉଥିଲା। ଆଉ କୁମକୁମକୁ ମୁଁ କାମ ମଝିରେ ଆସିକି ଟିକେ ଗେହ୍ଲ କରିଦେଲି। ବେଳେବେଳେ ରାଗିଯାଏ ବି ତା ଉପରେ। କୁମକୁମ ଏବେ ଟେନସନ୍ କରୁଛି। ଆଉ ତାପରେ ମୋର ଆଖି ଛଳଛଳ ହେଇଯାଏ। କେତେ କଷ୍ଟ କରିକି ତାକୁ ମୁଁ ବଡ଼ କରିଥିଲି। ଯେତେ ଭଲ ମନ୍ଦ ଏମିତି ଯାହା ହେଲେ ଆଗେ କୁମକୁମ ଖାଇବ, ତାପରେ ଆମେ ସମସ୍ତେ ଖାଉ। ସେଇଟା ବି ଭାବିକି କଷ୍ଟ ଲାଗୁଛି। ଆଗକୁ ଆମ ଜୀବନ ଯେ କ'ଣ ମୋଡ଼ ନେବ, ସେଇଟା ମୁଁ ଜାଣେନି। ତ ଭାବେ ପ୍ରତିଦିନ ଚାରିଥର ପାଞ୍ଚଥର, ଯେତେବେଳେ ବି ଏଇ କଥା ଗୁଡ଼ା ସବୁ ଭାବିବି, କାନ୍ଦିବି ଯେ ଆଗକୁ ଆମ ଜୀବନ କ'ଣ ହେବ ସେଇଟା ମୁଁ ଜାଣେନି। କୁମକୁମ ଏବେ ତାର ସବୁ ଗଣ୍ଠି ବଥା ତାର, ତାକୁ ନେଇ ହେଉନି, ଟାଣି ନେଇକି ବାଥରୁମ୍ ଯାଇ ହେଉନି, କଷ୍ଟ ହେଉଛି। ଏଗୁଡ଼ା ଭାବିକି କଷ୍ଟ ପାଉଛି। ବାସ୍, କିଛି କଥା ଆପଣମାନଙ୍କୁ ସେୟାର କରିଦେଲି।